ଅନ୍ତିମ ଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଭୁବନେଶ୍ୱର ବାସଭବନରେ ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଦଳୀୟ କାର୍ଯ୍ୟାଳୟ ଯିବା ପରେ କର୍ମଭୂମି ଝାରସୁଗୁଡ଼ା ଅଭିମୁଖେ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ରାଜ୍ୟରେ 3 ଦିନିଆ ଶୋକ। କଣ ଥିଲା ନବ ଓ ଅଭିଯୁକ୍ତ ଏସ୍ଆଇଙ୍କ ମଧ୍ୟରେ ଶତ୍ରୁତା? ୟୁନିଫର୍ମରେ ଥାଇ ହତ୍ୟା କରିବାକୁ କେମିତି ପଛାଇଲେନି ପୋଲିସ ଅଧିକାରୀ? ସମୟ ଗଡ଼ିବା ସହ ବଢୁଛି ସନ୍ଦେହ। ଘଟଣାସ୍ଥଳକୁ ଯାଇ ତଦନ୍ତ କଲା କ୍ରାଇମବ୍ରାଞ୍ଚ ଟିମ୍। ଅଜ୍ଞାତ ସ୍ଥାନରେ ଅଭିଯୁକ୍ତକୁ ନେଇ ପଚରାଉଚରା। ଖାକି ସାଜିଲା ରାକ୍ଷସ। ସ୍ପଷ୍ଟ ଦିବାଲୋକରେ ଦଳୀୟ କର୍ମୀଙ୍କ ଗହଣରେ ମନ୍ତ୍ରୀ ନବଙ୍କୁ ପୋଲିସ ଅଧିକାରୀଙ୍କ ଗୁଳି ମାରି ହତ୍ୟା ଘଟଣାକୁ ନେଇ ସ୍ତବ୍ଧ ରାଜ୍ୟ। ପାଳନ ହୋଇଥିଲା କି ଏସ୍ଓପି? କଣ କରୁଥିଲେ ମନ୍ତ୍ରୀଙ୍କ ପିଏସ୍ଓ? ଉଠିଲା ପ୍ରଶ୍ନ। ଏସ୍ଆଇ ଗୋପାଳ ଦାସଙ୍କ ମାନସିକ ରୋଗ ଥିବା ସତ୍ତ୍ୱେ କେମିତି ମିଳିଥିଲା ଅସ୍ତ୍ର? ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଉଠିଲା ପ୍ରଶ୍ନ। 9ରୁ 10 ବର୍ଷ ତଳୁ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବା ଓ ବାଇପୋଲାର ଡିସଅର୍ଡର ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଷ୍ଟାର ସିଙ୍ଗର ପାରିବାରିକ ବିବାଦ ମାମଲା। ଆଜି ଥାନାରେ ହାଜର ହୋଇପାରନ୍ତି ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା ମିଶ୍ର। ଗଣମାଧ୍ୟମରେ ପରସ୍ପର ଆରୋପ ପ୍ରତ୍ୟାରୋପ ପରେ ଆପୋଷ ସମାଧାନ ନେଇ ପୋଲିସ ଆଗରେ କିଭଳି ରଖୁଛନ୍ତି ପକ୍ଷ, ତା ଉପରେ ନଜର। ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଆଜି ମଧ୍ୟାହ୍ନରେ ବସିବ କେନ୍ଦ୍ର ସରକାରଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ସବୁ ଦଳଠାରୁ ସହଯୋଗ ଲୋଡ଼ିବେ ସରକାର। ଫେବୃଆରୀ 1ରେ ଉପସ୍ଥାପିତ ହେବ ବଜେଟ୍। ଉତ୍ତର ଭାରତରେ ଶୀତ ଲହରୀ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ଜମ୍ମୁ ଦିଲ୍ଲୀ ରାସ୍ତା ବନ୍ଦ। ଧଳା ଚାଦରରେ ଆଚ୍ଛାଦିତ ହୋଇଛି ହିମାଚଳର ସିମଲା। ସେପଟେ ବରଫରେ ପୋତି ହୋଇଗଲାଣି ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ମନ୍ଦିର।